ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ମାମୁନି ଚକ୍ରବର୍ତ୍ତୀ। ଆଗକୁ ଦୀପର ପର୍ବ ଦୀପାବଳି ଆସୁଛି। ଆମେ ବର୍ତ୍ତମାନ ଆସୁଛୁ ସଦର ରାଇଘର ବ୍ଲକର ସଦର ମହକୁମାରେ। ଏଇଠି ମାଟି ହାଣ୍ଡିର, ମାନେ ମାଟି ଦୀପ, ମାଟି ହାଣ୍ଡି, ଟୋଟାଲ ମାଟି ସାମଗ୍ରୀ ଏଠି ସବୁ ବିକ୍ରି କରାଯାଉଛି ଏବଂ ସମସ୍ତେ ମାଟି ଦୀପ ନେବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କାହିଁକିନା ଏମାନେ ବହୁତ କଷ୍ଟ କରିକି ମାଟି ଦେଇକି ବହୁତ କଷ୍ଟ କରିକି ଏମାନେ ଦୀପ ତିଆରି କରୁଛନ୍ତି ଏବଂ ସେଇ ଦୀପ ଏମାନେ ଆଣିକି ବଜାରରେ ବିକ୍ରି କରୁଛନ୍ତି। ମୁଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଏମାନଙ୍କ ମାଟି ଦୀପ କିଣନ୍ତୁ। ଏଇ ବଡ଼ ବଡ଼ ଲିଚୁ ଲାଇଟ୍ ନ କିଣିକି, ବଡ଼ ବଡ଼ ଲାଇଟିଂ ନ କିଣିକି ଏମାନଙ୍କର ଦୀପ ଲାଇଟ୍ କିଣନ୍ତୁ। ମୁଁ ବର୍ତ୍ତମାନ ଆଜି ରାଇଘରରେ ଅଛି। ଆଜି ରାଇଘର ବଜାର ଆପଣମାନେ ଦେଖିପାରୁଥିବେ କେମିତି ସବୁ ବିକ୍ରି ଚାଲିଛି। ଦେଖିପାରୁଥିବେ ମାଟି ହାଣ୍ଡିର, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରକମ ରକମର ଏଠି ମାଟିର ଦୀପ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଦେଖିଲେ ବହୁତ ସୁନ୍ଦର ଭାବରେ ମାଟିର ଦୀପ ତିଆରି କରିକି ଏମାନେ ବିକୁଛନ୍ତି। ଆମ ସହିତ ଜଣେ ବିକାଳି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଜଣେ ଭାଇ ଅଛନ୍ତି ଆମ ସହିତ, ଭାଇ ଜଣେ ଅଛନ୍ତି, ତାଙ୍କୁ ସିଧାସଳଖ। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ଦେବରାଜ କୁମାର।
କ'ଣ କହିବେ, ଆପଣମାନେ ପ୍ରତିବର୍ଷ ମାନେ ଏମିତି ଯେଉଁ ମାଟିରେ ତିଆରି ଦୀପ ବିକ୍ରି କରୁଛନ୍ତି, ଆପଣଙ୍କୁ କେତେ ଲାଭ ହେଉଛି ଆଉ କେମିତି ବିକ୍ରି ହେଉଛି, ଆଉ କ'ଣ କହିବେ ଏ ବିଷୟରେ?
ଆଗରୁ ତ ବେଶୀ ବିକ୍ରି ହେଉଥିଲା, ଏବେ ଟିକେ କମିଯାଇଛି। ବୋଲେ ସେ ପ୍ଲାଷ୍ଟିକ୍ ଜିନିଷ ଆଣୁଛନ୍ତି ସେ ଦୀପମାନେ, ସେଟା ପାଇଁ ଏତିକି ବିକ୍ରି ହେଉନାହିଁ। ଏବେ ଟିକେ ଆଗେ 5ଟା ଦେଉଥିଲି, ଏବେ 10ଟା ଦେବା ପାଇଁ ପଡ଼ୁଛି। ଆର୍ ଟିକେ ସେଟା ପାଇଁ ଏକା ଟିକେ ଦୟାକରି ସେ ଦୀପମାନେ ଟିକେ କିଣନ୍ତୁ। ଦୀପ ଏକା ବିକ୍ରି ହେଉନାହିଁ। ପ୍ଲାଷ୍ଟିକ୍ ଥିଲା ବେଲୁ ବେଶୀ ବିକ୍ରି ହେଉଥିଲା, ପ୍ଲାଷ୍ଟିକ୍ ଆସିଲାକୁ ବିକ୍ରି ହେଉନାହିଁ।
ଦେଖିଲେ ଆପଣମାନେ, ତାଙ୍କେ ସିଧାସଳଖ କହୁଥିଲେ ଦୀପ ବିକ୍ରି ଆଗରୁ ହେଉଥିଲା, କିନ୍ତୁ ଯେତେବେଳେ ପ୍ଲାଷ୍ଟିକରୁ ଲାଇଟିଂ, ପ୍ଲାଷ୍ଟିକର ଜିନିଷ ସବୁ ସାମଗ୍ରୀ ବିକ୍ରି ହେଲାଣି, ମାର୍କେଟରେ ଆସିଲାନି, ସେତେବେଳଠୁ ଏମାନଙ୍କର ଚାହିଦା ଟିକେ କମିଯାଇଛି। କିନ୍ତୁ ଏମାନେ ବହୁତ କଷ୍ଟ କରୁଛନ୍ତି। ଦୀପ ନିଜ ହାତରେ ତିଆରି କରିକି ସେଇଟା ମାଟିରେ ଶୁଖାନ୍ତି, ଶୁଖେଇକି ପୋଡ଼ାନ୍ତି, ପୋଡ଼େଇକି ତାପରେ ରଙ୍ଗ ମାରନ୍ତି, ରଙ୍ଗ ମାରିକି ସେମାନେ ବଜାରରେ ବିକ୍ରି କରନ୍ତି। ଆମ ସହିତ ଜଣେ ଦିଦି ଅଛନ୍ତି, ତାଙ୍କୁ ପଚାରିବା। ଦିଦି, କ'ଣ କହିବ? ଓଡ଼ିଆରେ କୁହ। ହଁ।
ଆମେ ଦୀପ କିଣୁଛୁ।
କେତେ କେତେ ଟଙ୍କାରେ ଦେଇଛନ୍ତି ଦୀପ?
କେତେ?
କେଟାକୁ କେତେ ଟଙ୍କା ଦେଇଛନ୍ତି ଦୀପ କିଣୁଛନ୍ତି ଏଇ ଦୀପ?
7ଟା 10 ଟଙ୍କା।
7ଟା 10 ଟଙ୍କା। ଓହୋ, ଏବେ କ'ଣ କରିବ ଦୀପାବଳି ଦିନ?
ଦୀପ ବାନ୍ଧିଥିଲେ ଦୀପ ଦେଲେ।
ଆଉ ଜଣେ ଦିଦି ଅଛନ୍ତି ଆମ ସହିତ, ଜଣେ କୁମ୍ଭାର ଦିଦି, ତାଙ୍କୁ ଆମେ ସିଧାସଳଖ ପଚାରିବା, ସେ ବି କ'ଣ କହିବେ, ତାଙ୍କର ମନ ଦୁଃଖ ରହିଛି। ଦିଦି, ଟିକେ କୁହନ୍ତୁ, କୁହନ୍ତୁ, କ'ଣ କହିବେ? ଯେଉଁ ଦୀପ ବିକୁଛନ୍ତି, କ'ଣ କହିବେ? ଲୋକଙ୍କୁ କ'ଣ ମାନେ ବାର୍ତ୍ତା ଦେବେ? କ'ଣ ଆପଣମାନଙ୍କ ବିକ୍ରି କେମିତି ଚାଲିଛି, କ'ଣ କହିବେ? କେତେ କେତେ କଷ୍ଟ କରୁଛନ୍ତି ଆପଣମାନେ?
କେତେ କଷ୍ଟ ଯାଉଛି ଆମର।
ଇଆଡ଼େ ଦେଖିକି କୁହନ୍ତୁ, ହେଇଠି କୁହନ୍ତୁ, କେତେ କଷ୍ଟ କରୁଛନ୍ତି, କ'ଣ କହିବେ? ବିକ୍ରି ହେଉଛି?
ନାଇଁ ଦିଦି, ନାନୀ, ବେଶୀ ହଉନାହିଁ।
ବେପାର ହଉନି?
ହଉନାହିଁ।
କେମିତି କେତେ କଷ୍ଟ କରୁଛନ୍ତି ଆପଣମାନେ ଦୀପ ତିଆରି ପାଇଁ?
ବେଶୀ କଷ୍ଟ କରୁଛୁ।
ଲୋକଙ୍କୁ କ'ଣ କହିବେ?
ଲୋକକୁ କ'ଣ କହିବୁ?
ଦୀପ କିଣନ୍ତୁ, ନାଇଁ କି?
କିଣ ବୋଲିକିନା ତ କହୁଛନ୍ତି, କହୁଛୁ।
ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଦୀପ କିଣନ୍ତୁ, କୁମ୍ଭାରମାନଙ୍କଠୁ ଦୀପ କିଣନ୍ତୁ ଏବଂ ତାଙ୍କର ଘର ମଧ୍ୟ ଦୀପାବଳି ପରିଣତ କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଉ ଗୋଟେ ଦୀପ ପାଖକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ରକମ ରକମର ଦୀପ ଯାକ ବିକ୍ରି କରୁଛନ୍ତି ସେମାନେ ଏବଂ ବହୁତ କଷ୍ଟ କରୁଛନ୍ତି, ପିଲା ଛୁଆ ଧରିକି ସେମାନେ ଏ ବେପାର କରୁଛନ୍ତି। ଦିଦି, ତାକୁ ପଚାରିବା। ଦିଦି, କ'ଣ କହିବେ? ଆଜି ଆପଣମାନେ ଯେଉଁ ଏଇ ଦୀପଟା ବିକ୍ରି କରୁଛନ୍ତି, କେତେ ଲାଭ ହେଉଛି, କ'ଣ କହିବେ? କୁହନ୍ତୁ ଟିକେ, କେତେ ବେପାର ହେଉଛି?
ବିକ୍ରି ହେଉନାହିଁ ଦିଦି।
କ'ଣ ପାଇଁ ବିକ୍ରି ହେଉନାହିଁ?
ବେଶୀ ଲୋକ ଆଣିଛନ୍ତି ତ ବାହାର ଲୋକମାନେ।
ଆଉ ଦୀପ ବନେଇବା ପାଇଁ କେତେ କଷ୍ଟ ହେଉଛି?
ବେଶୀ କଷ୍ଟ, ବେଶୀ ଲାଗୁଛି।
ମାଟି ଦେଇକି ଆପଣମାନେ କେତେ ଦିନ ବନାଉଛନ୍ତି ଏଇଟା?
କେତେ ଦିନ ବନାଉଛି? 4-5 ଦିନ ଲାଗବ, ଗୋଟେ ହପ୍ତା ଲାଗବ।
ଦେଖିପାରୁଥିଲେ, ଏମାନଙ୍କୁ 4-5 ଦିନ, ଗୋଟେ ସପ୍ତାହ ବି ଲାଗିଯାଉଛି ଦୀପ ତିଆରି କରିବା ପାଇଁ। ମୁଁ ଆପଣମାନଙ୍କୁ ଆହୁରି ଦେଖିବି। ଆଜି ହେଉଛି ରବିବାର, ରାଇଘର ବଜାର ଦେଖିପାରୁଥିବେ, ବଜାର ବହୁତ ଲୋକ। ଦେଖନ୍ତୁ, ଲୋକ ଲୋକ ଗହଳି ହେଇଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଠି ବି ଦେଖନ୍ତୁ, ରକମ ରକମର ସବୁ ଦୀପ ବନେଇଛନ୍ତି। କେତେ ସୁନ୍ଦର ଏଇଠି ସଜା ହେଇଛି। ଦେଖନ୍ତୁ, ସଜା ହେଇଛି କେତେ ସୁନ୍ଦର ଭାବରେ, ମାନେ ଡିଜାଇନିଂ କରିକି ଏଇସବୁ ବନେଇଛନ୍ତି। ଏବଂ ଏମାନେ ଆଜି ଯେଉଁ ଦୀପାବଳି ଆଗକୁ ଆସୁଛି, ବିକ୍ରି କରିବା ପାଇଁ ଏମାନେ ଆଣିଛନ୍ତି। ଦିଦି, ତମେ କେଉଁ ଗାଁରୁ ଆସିଛ? ରାଇଘରରୁ ଆସିଛ। କ'ଣ କହିବ, କେମିତି ବିକ୍ରି ହେଉଛି ଆପଣଙ୍କର? ବିକ୍ରି ହେଉଛି? ସେଇଠି କହୁଥିଲେ ଭଲ ବେପାର ହଉନି ବୋଲିକି, ହେଉଛି ନା? ହଁ, କେତେ କେତେ ଟଙ୍କା ଗୋଟେ ଦୀପ? ଏଇଟା କେତେ ଟଙ୍କା? ଗୋଟେ 10 ଟଙ୍କା। ଆଉ ଏଇଟା ଗୋଟେ କେତେ?
2 ଟଙ୍କା। ପାଞ୍ଚଟା, ମାନେ ପାଞ୍ଚଟାକୁ 10 ଟଙ୍କା। ଓହୋ, ଦେଖିପାରୁଥିବେ, ପାଞ୍ଚଟାକୁ 10 ଟଙ୍କା ଦେଉଛନ୍ତି ଏଇଟା। ଆଉ ଏଇଟା ଗୋଟେ ଗୋଟେ 10 ଟଙ୍କା ବିକ୍ରି କରୁଛନ୍ତି। ଆଉ ଏ ହାଣ୍ଡି ଯାକ କେତେ ବିକ୍ରି କରୁଛନ୍ତି? 30। ଦେଖିପାରୁଥିବେ, ଗୋଟେ 30 ଟଙ୍କାରେ ଏମାନେ କେତେ ସୁନ୍ଦର ଡିଜାଇନ କରିକି ଏମାନେ ବିକ୍ରି କରୁଛନ୍ତି। ଦେଖିପାରୁଥିବେ, ଦୀପ କେତେ ସୁନ୍ଦର ସୁନ୍ଦର ଏମାନେ ସଜେଇଛନ୍ତି। ଦୀପ ବିକ୍ରି କରୁଛନ୍ତି। ଛୋଟ ଛୁଆ ଗୋଟେ ଦୀପ ଦେଖନ୍ତୁ, ଛୋଟ ଛୁଆ ଗୋଟେ ଦୀପ ବିକ୍ରି କରିବାକୁ ଆସିଛନ୍ତି। ବାବୁ, କୋଉ ଗାଁ ତମର? କୁମ୍ଭାରପାଡ଼ା। 10 ଟଙ୍କାରେ କେତେଟା ଦଉଛ? ଛଅଟା। ଦେଖିପାରୁଥିବେ, 10 ଟଙ୍କାର ଛଅଟା ଦଉଛି। ସେଠି ପାଞ୍ଚଟା ଦଉଥିଲା, ଏଇଠି ଛଅଟା ଦଉଛି। କେମିତି ବିକ୍ରି ହେଉଛି? ହେଉଛି, ଦେଖନ୍ତୁ, ବିକ୍ରି ହେଉଛି। ସେ ଭାଇ କହୁଛନ୍ତି ବିକ୍ରି ହେଉଛି। ଆଗ ଆର ବର୍ଷଠୁ ଏ ବର୍ଷ ଭଲ ବିକ୍ରି ହେଉଛି ନା ଟିକେ କମ୍ ହେଉଛି? ଟିକେ କମ୍ ହେଉଛି। କ'ଣ ପାଇଁ କମି ଯାଉଛି? ଚାଇନା ଲାଇଟ୍ ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କହିଲେ, ଯେଉଁ ଚାଇନା ଲାଇଟ୍ ଯାକ ବିକ୍ରି ଚାଲିଛି, ସେ ଚାଇନା ଲାଇଟ୍ ଏବଂ ବିଭିନ୍ନ ପ୍ରକାର ଲାଇଟ୍ ପାଇଁ ୟାଙ୍କର ଚାହିଦା ଟୋଟାଲ ବନ୍ଦ ହେଇଯାଉଛି। କାହିଁକିନା ଏମାନେ ବି ଚାହୁଁଛନ୍ତି ଏମାନେ ବି ଦୁଇ ପଇସା ରୋଜଗାର କରନ୍ତୁ ବୋଲି। ଦେଖିପାରୁଥିବେ, କେତେ ସୁନ୍ଦର ଏଇଟା ଦୀପ ନା, କେତେ ସୁନ୍ଦର ଦୀପ ଗୋଟେ ତିଆରି କରିକି ବନେଇକି ଏମାନେ ଆଣିଛନ୍ତି ବିକ୍ରି କରିବା ପାଇଁ। ଏଇଟା କେତେ ଟଙ୍କା? 50 ଟଙ୍କା। କୋଉଠୁ ଆସୁଛ ତମମାନେ? ବେଲଗା। ବେଲଗା ଝରିଗା। ଦେଖନ୍ତୁ, ଏମାନେ ଆଜି ରାଇଘର ଆସିଛନ୍ତି, ବେଲଗା ଝରିଗାରୁ ଆସିଛନ୍ତି। ଦେଖନ୍ତୁ, 50 ଟଙ୍କା ବିକ୍ରି କରୁଛନ୍ତି। କେମିତି ବେପାର ହେଉଛି ରାଇଘର ଆସିକି?
ବେପାର ତ ନାହିଁ ହଉଛି ଆରେ ନାହିଁ।
କ'ଣ ପାଇଁ ବେପାର କମ ହେଇଗଲା?
ମାଲ ତ ବେଶୀ ହଉଛି, ପ୍ଲାଷ୍ଟିକ ଜିନିଷ ବାହାରିଛି, ଆମର ମାଟି ଜିନିଷ କିଏ ନେବେ? ମାଟି ଜିନିଷ କିଏ ନେବାର ନାହିଁ, ପ୍ଲାଷ୍ଟିକ ଜିନିଷ ସରକାର ବାହାର କରିଦେଲା।
ଲୋକଙ୍କୁ କ'ଣ କହିବ?
କଣ ବଞ୍ଚିବୁ କେମିତି?
ଲୋକଙ୍କୁ କ'ଣ କହିବ?
କିସ କହିବୁ? ଆରେ ହଇ।
ଯେ ସାମାନ ଆମର କିଣ। ଦେଖିପାରୁଛ, ତାଙ୍କେ କହିବା କଥା ଯେ ତାଙ୍କର ପ୍ଲାଷ୍ଟିକ ଯେଉଁ ଜିନିଷ ବାହାରି ଯାଉଛି, ଚାଇନା ଲାଇଟ୍, ଲିଚୁ ଲାଇଟ୍, ଯେହେତୁ ସେମାନଙ୍କ ପେଟ ମାରଣା ବନ୍ଦ ହେଇଯାଇଛି ଏବଂ ପେଟ ପାଟଣା ପାଇଁ ସେମାନେ ବହୁତ କଷ୍ଟ କରୁଛନ୍ତି। ସେମାନେ ଆଜି ଝରିଗାଁ ବ୍ଲକ ବେଲଗା ନାଇଁ କି, ବେଲଗାରୁ ଆସିଛନ୍ତି ରାଇଘର ବଜାରରେ ବିକ୍ରି କରିବା ପାଇଁ। ଗୋଟେ ଗୋଟେ ହାଣ୍ଡି ଆଣିଛନ୍ତି ଏବଂ ସେମାନେ ବହୁତ ସୁନ୍ଦର ଭାବେ ଦେଖନ୍ତୁ, ଦୀପମାନେ ମଧ୍ୟ ଏମାନେ ଆଣିଛନ୍ତି ବିକ୍ରି କରିବା ପାଇଁ। ସୁନ୍ଦର ସୁନ୍ଦର।
ସରିଲାଣି।
ଦେଖିପାରୁଥିବ, ଏଇଠି ବି ସମସ୍ତେ ବେପାର କରୁଛନ୍ତି। ଦେଖନ୍ତୁ, ଏଇଠି କେତେଟା ଟିକେ ସାଇଡ୍ ଦିଅ। ଏଇଠି ବି କେତେଟା ସାମାନ ଆଣିଛନ୍ତି, ମାନେ ଦୀପମାନେ ଆଣିକି ଏମାନେ ବିକ୍ରି କରୁଛନ୍ତି। କେମିତି ବେପାର ହେଉଛି ଦିଦି? କେମିତି ବେପାର ହେଉଛି? ଭଲ ହେଉଛି? ତମେ କିଣୁଛ ନା ବିକୁଛ? ସେ କେତେଟା ଦୀପ, କେତେଟା 10 ଟଙ୍କାର କେତେଟା ଦଉଛ? ସାତଟା ଦଉଛ। ସେଇଠି ପାଞ୍ଚଟା ଦଉଥିଲେ, ସେଇଠି ଛଅଟା, ତମର ଏଠି ସାତଟା। ହଁ, ତମେ କୋଉଠି ଘର?
ଆମ ମଙ୍ଗଳା ଯାତ୍ରା।
କୋଉ ବ୍ଲକ?
ଝରିଗାଁ ବ୍ଲକ।
ତ ଝରିଗାରୁ ଆସିଛ ତମମାନେ? ଦେଖିପାରୁଥିବେ ନା, ଝରିଗାରୁ ନିଜ ପେଟ ପାଟଣା ପାଇଁ ଅଲଗା ବ୍ଲକରୁ ଏଇ ବ୍ଲକକୁ ଆସିଛନ୍ତି ଏଇ ଦୀପ ବିକିବା ପାଇଁ। କାହିଁକିନା ବଜାର ଆଜି ରାଇଘର ବଜାର, ଦେଖନ୍ତୁ, ଦୀପ ବିକିବା ପାଇଁ ସେମାନେ ଆସିଛନ୍ତି। ଲିଚୁ ଲାଇଟ୍ ଯେଉଁ ବାହାରିଛି, ଚାଇନା ଲାଇଟ୍ ବାହାରିଛି, ସେଇଟା ପାଇଁ ଆପଣଙ୍କ ବିକ୍ରି କମ୍ ହେଉଛି ନା ବିକ୍ରି ଅଧିକା ହେଉଛି? ଯେଉଁ ଲିଚୁ ଲାଇଟ୍ ଯେଉଁ ବିକ୍ରି ହେଉଛି, ପ୍ଲାଷ୍ଟିକ୍ ଲାଇଟ୍ ଯାକ ଲୋକ ଲଗାଉଛନ୍ତି ଦୀପ ନ ଲଗେଇକି, ବେପାର ଅଧିକା ହେଉଛି ନା କମି ଯାଇଛି? ବେପାର କମି ଯାଇଛି ନା? ଦେଖିପାରୁଥିବେ, ବେପାର ଏମାନଙ୍କର ମଧ୍ୟ କମିଯାଇଛି, କାହିଁକିନା ଏମାନେ ଝରିଗାରୁ ଆସୁଛନ୍ତି ନିଜ ଦୀପ ବିକିବା ପାଇଁ। ଝରିଗାରୁ ଆସିକି ସେମାନେ ବିକ୍ରି କରୁଛନ୍ତି। ମୁଁ ରହିଲି। ଆଜି ରାଇଘର ବଜାର ବହୁତ ଭିଡ଼, ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ହେଇଛି ଏବଂ ଦୀପ ଯୁଆଡ଼େ ଆପଣ ଅନେଇବେ ସବୁଆଡ଼େ ଦୀପ, ଦୀପ, ଦୀପର ମାର୍କେଟ ଲାଗିଛି। ରହିଲି, ମୁଁ ଆପଣମାନଙ୍କୁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇକି ନେକ୍ସଟ ବ୍ଲଗ। ରହିଲି, ଜୟ ଜଗନ୍ନାଥ।